ସିଏସ୍କେ ହାରିବା ପରେ ପ୍ଲେ ଅଫ୍ ଦୌଡ଼ରେ କେକେଆର୍, ଚେନ୍ନାଇ ପ୍ଲେ ଅଫ୍ରୁ ହେବ ବାହାର। ବୋଲରଙ୍କ ଶାଣିତ ବୋଲିଂ ପରେ ଅଧିନାୟକ ନୀତିଶ ରାଣା ଏବଂ ରିଙ୍କୁ ସିଂଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 61ତମ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟରେ ଚେନ୍ନାଇ ସୁପର କିଙ୍ଗସକୁ ତାରି ଘରୋଇ ମାଟିରେ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ବ୍ୟାଟରଙ୍କ ବିଫଳତା ଯୋଗୁଁ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 144 ରନ୍ କରିଥିଲା। ଶିବମ ଦୁବେ 48 ରନ୍ର ଅପରାଜିତ ଇନିଂସ ଖେଳିଥିବା ବେଳେ ଡେଭିଡ୍ କନୱେ 30 ରନ୍ କରିଥିଲେ। ଜବାବରେ କୋଲକାତା ଅଧିନାୟକ ନୀତିଶ ରାଣାଙ୍କ ଅପରାଜିତ 57 ରନ୍ ଏବଂ ରିଙ୍କୁ ସିଂଙ୍କ 54 ରନ୍ ବଳରେ 18 ଓଭର 3ଟି ବଲରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି କୋଲକାତା। ବିଜୟ ସହ କୋଲକାତାର ଚଳିତ ସିଜନରେ ନିଜର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିପାରିଛି। ଅନ୍ୟପଟେ ଚେନ୍ନାଇ ପରାଜିତ ପରେ ପ୍ଲେ ଅଫ୍ ଦୌଡ଼ ଆହୁରି ରୋମାଞ୍ଚ ହୋଇଛି। 61 ମ୍ୟାଚ୍ ଖେଳି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ଦଳ ପ୍ଲେ ଅଫ୍ରେ ନିଜର ସ୍ଥାନ ସୁନିଶ୍ଚିତ କରିପାରି ନାହିଁ। ଚେନ୍ନାଇକୁ ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ପଡ଼ିବ। ଚେନ୍ନାଇ ଯଦି ସେ ମ୍ୟାଚ୍ଟି ହାରିଯାଏ, ତେବେ ପ୍ଲେ ଅଫ୍ରୁ ଚେନ୍ନାଇ ବାଦ୍ ପଡ଼ିପାରିବ। 145 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା କୋଲକାତାକୁ ପ୍ରାରମ୍ଭିକ ଝଟକା ଦେଇଥିଲା ରହମତୁଲ୍ଲା ଗୁରବାଜ। 1 ରନ୍ କରି ଆଉଟ୍ ହୋଇଥିଲେ। ଭେଙ୍କଟେଶ ଆୟର 9 ରନ୍ ଏବଂ ଜାସନ ରାୟ 12 ରନ୍ କରି କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। 33 ରନ୍ରେ 3 ୱିକେଟ୍ ହରାଇ ଅଡ଼ୁଆରେ ପଡ଼ିଥିଲା କୋଲକାତା। ଇନିଂସକୁ ସମ୍ଭାଳିଥିଲେ ନୀତିଶ ରାଣା ଏବଂ ରିଙ୍କୁ ସିଂ। ଉଭୟ ଧୈର୍ଯ୍ୟର ସହ ବ୍ୟାଟିଂ କରି ଦଳକୁ ମୁସ୍କିଲ ସ୍ଥିତିରୁ ଉଦ୍ଧାର କରିଥିଲେ। ଦୁଇ ବ୍ୟାଟର ଅର୍ଦ୍ଧଶତକ ହାସଲ କରି ଚତୁର୍ଥ ୱିକେଟ୍ ପାଇଁ 99 ରନ୍ ଯୋଡ଼ି ଦଳ ବିଜୟ ସୁନିଶ୍ଚିତ କରାଇଥିଲେ। ରିଙ୍କୁ 43ଟି ବଲରୁ ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 54 ରନ୍ର ଉପଯୋଗୀ ଇନିଂସ ଖେଳି ରନ୍ ଆଉଟ୍ ହୋଇଥିଲେ। ନୀତିଶ ରାଣା 44 ବଲରୁ ଛଅଟି ଚୌକା ଏବଂ ଗୋଟିଏ ଛକା ସହ 57 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହିପରି କୋଲକାତା 18 ଓଭର 3ଟି ବଲରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା।